ଭାରତର ମିଶନ ଚନ୍ଦ୍ରୟାନ 3 ସଫଳ ହେବା ପରେ ଏବେ ସମସ୍ତଙ୍କ ମନରେ ପ୍ରଶ୍ନ ଉଠୁଥିବ, ଏହାଦ୍ୱାରା ଭାରତକୁ ମିଳିବ କ'ଣ? ଆସନ୍ତୁ ଜାଣିବା ଭାରତ ଏହାଦ୍ୱାରା କେତେ ଲାଭବାନ ହେବ। ଚନ୍ଦ୍ରରେ ପହଞ୍ଚିବାରେ ଭାରତ ହୋଇପାରିଛି ବିଶ୍ୱର ଚତୁର୍ଥ ଦେଶ। ମହାକାଶ ବିଜ୍ଞାନ ବିକାଶରେ ଭାରତର କ୍ଷମତା ବଢ଼ିବ। ବିଶ୍ୱ ମହାକାଶ ଗବେଷଣାରେ ଭାରତର ପ୍ରଭାବ ବଢ଼ିବ। ଚନ୍ଦ୍ରଯାନ 3 ସଫଳ ହେବା ପରେ ଭାରତର ଅର୍ଥ ବ୍ୟବସ୍ଥାକୁ ପ୍ରୋତ୍ସାହନ ମିଳିବ। ମହାକାଶ ବିଜ୍ଞାନ ଏବେ ବିଶ୍ୱର ସବୁଠାରୁ ବିତ୍ତଶାଳୀ ଶିଳ୍ପ। ମିଶନ ସଫଳ ପରେ ମହାକାଶ ବିଜ୍ଞାନ ଦ୍ୱାରା ଭାରତର ଆୟ ବଢ଼ିବ। ଅନେକ ଅନ୍ତର୍ଜାତୀୟ ସ୍ପେସ୍ ପ୍ରୋଜେକ୍ଟ ଇସ୍ରୋକୁ ମିଳିବ। ଚନ୍ଦ୍ରରେ ବହୁ ପରିମାଣରେ ଉପଲବ୍ଧ ଅଛି ହିଲିୟମ୍ 3 କଣିକା। ଉତ୍ତମ ଓ ନିର୍ମଳ ଶକ୍ତି ଉତ୍ସ ଭାବରେ ବ୍ୟବହାର ହୋଇପାରିବ। ହିଲିୟମ୍ 3 ପୃଥିବୀରେ ବିରଳ, କିନ୍ତୁ ଚନ୍ଦ୍ରରେ ପ୍ରଚୁର ପରିମାଣରେ ଅଛି। କୌଣସି ବସ୍ତୁର ତାପମାତ୍ରା ନିୟନ୍ତ୍ରଣ ପାଇଁ ବ୍ୟବହାର ହୁଏ ହିଲିୟମ୍ 3। ଚିକିତ୍ସା ବିଜ୍ଞାନ ପାଇଁ ଏହା ବରଦାନ ପାଲଟିବ। ଶ୍ୱାସଜନିତ ରୋଗ, କ୍ୟାନ୍ସର ନିରୂପଣ ଓ ଚିକିତ୍ସା ପାଇଁ ବ୍ୟବହାର ହେବ। କୁହାଯାଉଛି, ଚନ୍ଦ୍ରପୃଷ୍ଠରେ ଜଳର ସନ୍ଧାନ ମିଳିଥିବାରୁ ଏ ଦିଗରେ ଅଧିକ ଅନୁସନ୍ଧାନ କରିବା ଏବେ ଆହୁରି ସହଜ ହେବ। ଚନ୍ଦ୍ରୟାନ 3 ମିଶନର ସଫଳତା ବିଶ୍ୱରେ ଭାରତର ଛବିକୁ ଶିଖରକୁ ନେଇଯାଇଛି। Bureau report, Kanak news.